କଳାହାଣ୍ଡି ଜୟପାଟଣା ସହରର ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଜୟପାଟଣାର କିରାଣା ଦୋକାନୀ ମହେଶ ଅଗ୍ରୱାଲଙ୍କ ଗୋଦାମରେ ଆଜି ଭୋରରୁ ନିଆଁ ଲାଗିଯାଇଛି। ଗତକାଲି ହାଇଦ୍ରାବାଦରୁ ଏକ କଣ୍ଟେନରରେ ଆସିଥିବା ବିଭିନ୍ନ ଜିନିଷ ଏହି ଗୋଦାମରେ ରଖାଯାଇଥିଲା। ଅଗ୍ନିକାଣ୍ଡର କାରଣ କିନ୍ତୁ ସ୍ପଷ୍ଟ ଜଣାନାହିଁ। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। କଳାହାଣ୍ଡି ଜୁନାଗଡ଼ ଥାନା ବଳଦିଆମାଲରେ ସ୍ଥିତ ମହାରାଣୀ କସ୍ତୁରିକା ମେଦିନୀ ସ୍କୁଲର ହଷ୍ଟେଲରୁ ଜଣେ ଛାତ୍ରଙ୍କର ମୃତଦେହ ଠାବ ହୋଇଛି। ମୃତକ ସେହି ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ର ପବିତ୍ର ଚଲାନ ବୋଲି ଜଣାପଡ଼ିଛି। ଗତ ରାତିରେ ସ୍ୱାଭାବିକ ଭାବେ ପବିତ୍ର ଖାଇ ଶୋଇଥିବା ବେଳେ ଆଜି ସକାଳୁ ତାର ମୃତଦେହ ଠାବ ହୋଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଜୁନାଗଡ଼ ଡାକ୍ତରଖାନାରେ ମୃତଦେହ ରଖାଯାଇଛି। ଜୁନାଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି।